ସତ୍ୟା, କୁଆଡ଼େ ଗଲା ମୋ ଝିଅ?
ବାପା, ମୁଁ ବି ସେଇ କଥା ଭାବି ଆଶ୍ଚର୍ଯ୍ୟ ହଉଛି।
ଆରେ, କଲ୍ୟାଣ ବାବୁଙ୍କ ସାଙ୍ଗରେ ସେ ମେଡିକାଲ ଆସିଲା। ମେଡିକାଲରୁ ତ ସବୁ ପିଲା ଗାଁକୁ ଚାଲି ଆସିଲେଣି, ଆଉ ସେମାନେ ସମସ୍ତେ କହୁଛନ୍ତି ଆମ ଶିବାନୀ ମେଡିକାଲ ଯାଇନି।
କଲ୍ୟାଣ ବାବୁ ମେଡିକାଲ ଯାଇନାହାନ୍ତି ବାପା, ସେ ପ୍ରମିଳା ମ୍ୟାଡ଼ାମକୁ ଦେଖା କରିବାକୁ କହୁଥିଲେ। ମୁଁ ଭାବୁଛି ବୋଧେ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଚାଲି ଯାଇଛି।
ନାଇଁ ନାଇଁ, ମୋ ଝିଅ ଆଉ ଯାହା ହଉନା କାହିଁକି, ମତେ ନ ପଚାରି ସେ କୁଆଡ଼େ ଯିବନି। ଆଜି ଚାଲିଯିବ କେମିତି?
ତାହେଲେ ସେ ଗଲା କୁଆଡ଼େ?
ଶିବାନୀ,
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 ଶିବାନୀ, ଶିବାନୀ,
ଶିବାନୀ!
କଣ ଯେ ମଣିଷ କରିବ, କେତେ ଯାଉ ଖୋଜିବା ବାପା। ସେ କିଏ କିଏ ସେଠି ବସିଛି?
ପ୍ରାୟ ପାଗିଳିଟା ହବ ନା କଣ?
ବାବା,
ଆ ଯିବା, ଖୋଜିବା।
ଚାଲ ବାବା, ଚାଲ। ଶିବାନୀ, ଶିବାନୀ,
ଶିବାନୀ!
କଣ ଯେ ମଣିଷ କରିବ, କେତେ ଯାଉ ଖୋଜିବା ବାପା।
କଣ କରିବ?
ବାପା, ମୁଁ ଭାବୁଛି ପ୍ରମିଳା ମ୍ୟାଡ଼ାମଙ୍କ ଘରକୁ ଯାଇ କଥାଟା ପଚାରିଲେ ଜଣା ପଡ଼ନ୍ତା।
ତୁ ଠିକ କଥା କହୁଛୁ ଯେ, ଏଠୁ ପୁରା 15-20 କିଲୋମିଟର ବାଟ ହବ, ତୁ ଯିବୁ କେମିତି?
କୋଉ ସାଙ୍ଗ ପାଖରୁ ବାଇକ୍ ଆରେଞ୍ଜ କରି ଚାଲିଯିବି।
ହେଲେ ଏତେ ରାତିରେ?
ଓ ବାପା, ତ ମନକୁ ପ୍ରାୟ କିଛି ଅଲଗା କଥା ଆସୁଛି।
ନାଇଁ ନାଇଁ ନାଇଁ, ମୋ ଶିବାନୀ ଭାରି ସାହସୀ ଝିଅ, ତା କଥା ମୁଁ ଅଲଗା କଣ ଭାବିବି? ଆ ଯିବା।
ଚାଲ ବାପା।
ସତ୍ୟା, କିଏ କାନ୍ଦିଲା ଦେଖିଲୁ?
କିଏ?
ମୁଁ ତମ ଶିବାନୀ।
ତୋର କଣ ହେଲା ମା?
ତୁ କଲ୍ୟାଣ ବାବୁଙ୍କ ସାଙ୍ଗରେ ମେଡିକାଲ ଯାଇଥିଲୁ, ସେ କୁଆଡ଼େ ଗଲେ? ତୋର କଣ ହେଲା?
ବାପା, ଭାଇ ସିନା ବାହା ହେଇନାହାନ୍ତି, ହେଲେ ତମେ ପରା ଜଣେ ସଂସାରୀ ଲୋକ, ଦି ଦିଟା ପୁଅ ଝିଅଙ୍କର ବାପ। ତମେ ଜାଣିପାରୁନ ମୋର କଣ ହେଇଛି।
ତା ମାନେ?
କଲ୍ୟାଣ ବାବୁ ତମ ଝିଅର ଇଜ୍ଜତକୁ ବର୍ବାଦ କରିଦେଇଛି।
ତାହେଲେ କଲ୍ୟାଣ ବାବୁ
ଆମ ଘର ଭିତରେ ସେ ସୁନ୍ଦର ଅଭିନୟ କଲା। ତା ମା ଅପମାନର ପ୍ରତିଶୋଧ ନବାକୁ ଯାଇ ସିଏ ମତେ ଏମିତି ଭାବେ ବର୍ବାଦ କରିଦେଇ ଚାଲିଗଲା।
ହେ ଭଗବାନ!
କେରି କେରି ସାରୁ ପତରରେ ପାଣି, ଆମ ଗାଁ ମାଟି କହେ ତୁ ତ ପରଶମଣି, ଚୁନା ଚୁନା ସୁନା କଥା ଲାଗେ ତୋର ଯେତେ ମିଠା, ସେତେ ମିଠା ନୁହେଁ ଚିନି। ସୁନାଝିଅ ଶିବାନୀ, ସୁନାଝିଅ ଶିବାନୀ, ସୁନାଝିଅ ଶିବାନୀ।
ଦିଟା ଟୋକା ଛକରେ ମଦ ପିଇ ଉତ୍ପାତ କରୁଥିଲେ। ଶିବାନୀ ସେ ଦି ଜଣଙ୍କୁ ବହେ ଛେଚିଲା। ଗାଁ କଂକ୍ରିଟ ରାସ୍ତା ଖରାପ ହେଲା। ଇଏ ଯାଇ ସିଧା କଲେକ୍ଟରଙ୍କ ପାଖରେ ପହଞ୍ଚିଗଲା। ଏସବୁ କଥା ଶୁଣି ତୁମେ ଖୁସିରେ ଫାଟି ପଡୁଥିଲ, ଏଥର ଖୁସିରେ ଫାଟି ପଡ।
ସତିଆ,
ପିଲାଟି ଦିନରୁ ତାର ତ ଆଦତ ସେଇଆ, ଯୋଉଠି କିଛି ଭୁଲ ଦେଖିବ ପ୍ରତିବାଦ କରିବ, ଲାଟସା ପୁଅ ହେଲେ ବି ତାକୁ ଜବାବ ଦବ। ବାପା, ଏବେ ଯେତେବେଳେ ଲୋକମାନେ ପଚାରିବେ, ହେ ଦୁର୍ଗା ବିଶ୍ୱାଳ, ତୋ ଝିଅର କଣ ହେଇଛି, ତୁମେ କି ଜବାବ ଦବ ବାପା? ତୁମେ କି ଜବାବ?
ଏ ସତିଆ,
ସ୍କୁଲ ମାଷ୍ଟରାଣୀ ପିଲାଙ୍କୁ ପୋକରା ଡାଲି ଖାଇବାକୁ ଦେଲା, ସ୍କୁଲରେ ବସି ସ୍ୱେଟର ବୁଣିଲା। ଏ ଗାଁରେ କଣ ଆଉ କେହି ଲୋକ ନଥିଲେ? ଇଏ ଯାଇ ସିଧା ମାଷ୍ଟରାଣୀର କାନ ଧରି ବସ୍ ଉଠ କରେଇବ। ବାପା, ଏ କଥାଟା ଚାରିଆଡେ ପ୍ରଚାର ହେଇଯିବା ପରେ 10-20 ଖଣ୍ଡ ଗାଁ ଉଠୁ ବଡ ହବ, ଉଠୁ ବଡ।
ଏ ମା, ମାଲୋ, ତୁ ଆମ ଗାଁରେ ତୁ ସମସ୍ତଙ୍କୁ ବୁଦ୍ଧି ଦିଅଉ। ତୁ ଏବେ କହ, ଆମର ଏମିତି ପରିସ୍ଥିତିରେ ଆମେ କଣ କରିବା ଉଚିତ ହବ? କହ ମା, କହ, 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 କଣ କରିବା ଉଚିତ?
ମୁଁ ଥାନାକୁ ଯିବି। ଏମିତି ଏଇ ଅବସ୍ଥାରେ ମୁଁ ଥାନାକୁ ଯିବି।
ଠିକ କହିଛୁ ମା, ତୁ ଠିକ କହିଛୁ। ଚାଲ ଚାଲ, ଥାନାକୁ ଚାଲ। ଆମେ ବି ତୋ ସାଙ୍ଗରେ ଥାନାକୁ ଯିବୁ। ତୋ ଜୀବନକୁ ଯିଏ ନଷ୍ଟ କରିଦେଇଛି, ଆମେ ବି ତା ଜୀବନକୁ ନଷ୍ଟ କରିଦେବୁ। ସେ ବଡ଼ ଲୋକର ପୁଅ ହେଲା ବୋଲି ତା ମନକୁ ଯାହା ଇଚ୍ଛା ସେ ତା କରିଯିବ ନାଇଁ। ମୋ ସୁନା ଝିଅଟାକୁ ଯିଏ ବେଙ୍ଗି ପିତ୍ତଳ କରିଦେଇଛି, ଆମେ ବି ତା ଜୀବନକୁ ଗୋଡ଼ି ଖପରା କରିଦେବୁ। ଚାଲ ମା, ଥାନାକୁ ଚାଲ। ଏ ସତ୍ୟା, ଆ ଥାନାକୁ ଯିବା, ଆ।
ଭୁଲ ହେଇଯିବ ବାପା,
ଭୁଲ ହେଇଯିବ?
ବିରାଟ ବଡ ଭୁଲ ହେଇଯିବ।
ମାନେ?
ତମେ ଶିବାନୀଙ୍କୁ ନେଇ ଥାନାକୁ ଯିବ, କଲ୍ୟାଣ ଛୋଟରାୟର ପୋଲିସ କଣ କରିବ ସେଇଟା ଅଲଗା କଥା।
ହଁ,
ହେଲେ ଦୁର୍ଗା ବିଶ୍ୱାଳର ଝିଅକୁ କଲ୍ୟାଣ ଛୋଟରାୟ ଧର୍ଷଣ କରିଛି, ମୋ ଭଉଣୀକୁ ରେପ୍ କରିଛି। କଥାଟା ଚାରିଆଡ଼େ ପ୍ରଚାର ହେଇଯିବ, ଗାଁ ଗାଁରେ ଡିବି ଡିବି ହେଇ ନାଗରା ବାଜିବ, ମିଡିଆ ବାଲା ରୀତିମତ ତମ ଝିଅ ପଛେ ଲାଗି ପଡ଼ିବେ, ତମ ଝିଅର ଟିଭିରେ ଫଟୋ ବାହାରି ପଡ଼ିବ। ତାପରେ ଚିନ୍ତା କରୁଛ ବାପା, ତମ ଝିଅର ଅବସ୍ଥା କଣ ହବ? ତମ ଝିଅକୁ ଆଉ କିଏ ବାହା ହବ?
ତାମାନେ ଆମେ କଣ ଏମିତି ଚୁପ୍ ରହିଯିବା?
ଚୁପ୍ ରହିବାକୁ ହବ ବାପା, ଚୁପ୍ ରହିବାକୁ ହବ। ମଳକୁ ଯେତେ ଘାଣ୍ଟିବା ସେତେ ଦୁର୍ଗନ୍ଧ ବାହାରିବ। ଆମ ଶିବାନୀର ଭବିଷ୍ୟତ ପାଇଁ, ତା ସୁଖର ସଂସାର ପାଇଁ ଆମକୁ ଚୁପ୍ ରହିବାକୁ ହବ ବାପା।
କାହାରିକୁ କିଛି କହିବାନି, କାନକୁ ଦି କାନ କରିବାନି। ବାପ, ପୁଅ, ଝିଅ ସମସ୍ତେ ଘରକୁ ଯାଇ କବାଟ କିଳି ଦେଇ ଖାଲି ମନ ବୁଝିବା ଯାଏ କାନ୍ଦିବା। ହେଲେ ବଡ଼ ପାଟି କରି କାନ୍ଦିବାନି ବାପା, ଖାଲି ଗୁମୁରି ଗୁମୁରି କାନ୍ଦିବା, ଗୁମୁରି ଗୁମୁରି କାନ୍ଦିବା। ଚାଲ ବାବା, ଚାଲ ଚାଲ ଶିବାନୀ, ଚାଲ ଚାଲ।
ଚାଲ ମା, ଆମେ ଆଉ ଥାନାକୁ ଯିବାନି, ଆମେ ଆମ ଘରକୁ ଯିବା। ଚାଲ ଚାଲ, ଆମେ ଆମ ଘରକୁ ଯିବା। ଚାଲ ଚାଲ ମା, ଚାଲ।
ମୁଁ ଥାନାକୁ ଯିବି।
ତାହେଲେ ତୁ ଆଉ ବେଦୀ ଉପରେ ବସି ପାରିବୁନି, ଶଙ୍ଖା ସିନ୍ଦୁର ପିନ୍ଧି ପାରିବୁନି, ତୁ କାହା ଘର ବୋହୂ ହେଇପାରିବୁନି, ତୁ କାହାର ସ୍ତ୍ରୀ ବି ହେଇପାରିବୁନି।
ଦରକାର ନାହିଁ ମୋର ବେଦୀ ଉପରେ ବସିବା, ଦରକାର ନାହିଁ ମୋର ଶଙ୍ଖା ସିନ୍ଦୁର ପିନ୍ଧିବା, ଦରକାର ନାହିଁ କାହା ଘରର ବୋହୂ ହବା, କାହାର ସ୍ତ୍ରୀ ହବା। କଲ୍ୟାଣ ଛୋଟରାୟ ତା ମା ଅପମାନର ମୋ ଉପରେ ପ୍ରତିଶୋଧ ନେଇଛି, ଆଉ ମୁଁ ଥାନାକୁ ଯାଇ ତା ଉପରେ ପ୍ରତିଶୋଧ ନେବି।
ଆରେ ମୋ କଥା ତୁ ଥରେ ମାନ, ଆରେ ତୋ ଭବିଷ୍ୟତ କଥା ଥରେ ଚିନ୍ତା କର।
ଭାଇ, ତମେ କ'ଣ କହିବାକୁ ଚାହୁଁଛ ଏ ଦୁନିଆର ବଳାତ୍କାରର ଶିକାର ହେଉଥିବା ସବୁ ଝିଅମାନେ ବାହା ହବା ଲୋଭରେ, ସଂସାର କରିବା ଲୋଭରେ ଏମିତି ଚୁପ୍ ହେଇ ରହିଯିବେ? ନାଇଁ ଭାଇ, ମୁଁ ଜୀବନରେ କେବେ ଭୁଲକୁ ମାନି ନେଇନି, ଅନ୍ୟାୟ ସହିତ ମୁଁ କେବେ ସାଲିସ କରିନି। ଆଜି ଯେତେବେଳେ ମୋ ଉପରେ ଏତେ ବଡ଼ ଅନ୍ୟାୟ ହେଇଛି, ମୁଁ ତମ କଥା ମାନି ଚୁପ୍ ହେଇ ରହିବିନି ଭାଇ। ମୁଁ ଥାନାକୁ ଯିବି, ଯେମିତି ହେଲେ ଥାନା ପାଖରୁ ହକ୍ ନ୍ୟାୟ ମୁଁ ଆଦାୟ କରିବି।
ଆରେ ତୁ ସେଠି ଗଲେ କିଛି ବି ନ୍ୟାୟ ପାଇବୁନି।
ଥାନାରୁ ମୁଁ ଯଦି ନ୍ୟାୟ ନ ପାଏ, ସେ ଥାନାରେ ମୁଁ ନିଆଁ ଲଗାଇଦେବି। ତାପରେ ଏମିତି ଏଇ ଅବସ୍ଥାରେ ସିଧା ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି, ଯେମିତି ହେଲେ ହକ୍ ନ୍ୟାୟ ମୁଁ ଆଦାୟ କରିବି। ତମେ ଏଠି ଚୁପଚାପ ଠିଆ ହେଇଥା ଭାଇ, ମୁଁ ଥାନାକୁ ଚାଲିଲି। ଆସ ବାପା, ଥାନାକୁ ଆସ, ଚାଲ ଥାନାକୁ।